ଏଗ୍ରିଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଚାଷ ସମ୍ବନ୍ଧୀୟ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆଗକୁ ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଭିଡ଼ିଓ ସହିତ ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରିଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ମାଛ ଫାର୍ମରେ ପହଞ୍ଚି ଯାଇଛୁ, ଯାହା ନାମ ହେଉଛି BN agro aqua farm. ଆଜି ଦର୍ଶକ ବନ୍ଧୁ, ଆମେ ଜଣେ ସଫଳ ଚାଷୀଙ୍କୁ ଭେଟିବୁ, ଯିଏକି ବହୁତ ବର୍ଷ ହେଲାଣି ମାଛ ଚାଷ କରିଛନ୍ତି। ଆମେ ଗୋଟେ ବହୁତ ବଡ଼ ଫାର୍ମରେ ମଧ୍ୟ ଅଛୁ, ଆଉ ଏଇ ଫାର୍ମରେ କ'ଣ କ'ଣ ସୁବିଧା ରହିଛି ଆପଣଙ୍କ ପାଇଁ ଆଜି ଆମେ ତାଙ୍କୁ ପଚାରି ବୁଝିବୁ। ତ ଦର୍ଶକ ବନ୍ଧୁ, ଡେରି ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଆମେ ଯେଉଁ ସଫଳ ଚାଷୀଙ୍କ କଥା କହୁଥିଲୁ, ସେ ଆମ ଗହଣରେ ଅଛନ୍ତି। ତ ଆପଣଙ୍କୁ ନମସ୍କାର।
ନମସ୍କାର।
ଏଗ୍ରିଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଯେଉଁ ମାଛ ଚାଷ ବାବଦରେ ଆଜ୍ଞାକୁ ପଚାରି ବୁଝିବୁ, ଆମର ଏଇ ଫାର୍ମରେ ଆପଣଙ୍କର କ'ଣ କ'ଣ ସୁବିଧା ରହିଛି ତାହା ଆମକୁ ପଚାରି ବୁଝିବୁ। ତ ଆପଣଙ୍କର ଟିକେ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟଟି ଦିଅନ୍ତୁ।
ମୋ ନାଁ ହେଲା ଦ୍ୱିତୀକୃଷ୍ଣ ସାହୁ, ଘର ବଡ଼ବିଶଳ, ପୋଷ୍ଟ ସାନବିଶଳ, ଜିଲ୍ଲା ମୟୂରଭଞ୍ଜ, ଭାୟା କପ୍ତିପଦା।
ଆଜ୍ଞା।
ଫାର୍ମର ନାଁ ହେଲା BN Aqua Farm, Baikunth Sahu.
ଆଜ୍ଞା।
Bisal, ମୟୂରଭଞ୍ଜରେ।
ତ ଆପଣଙ୍କର ଏଇ ଫାର୍ମଟା ବହୁତ ବଡ଼ ଫାର୍ମ।
ଆଜ୍ଞା।
ତ ଆପଣଙ୍କର ଏଇ ଫାର୍ମଟା କେତେ ବର୍ଷ ହେଲାଣି ଆପଣ ଏଇଟା କଲେଣି?
ଏ ଫାର୍ମଟା 2005 ମସିହାରୁ ଆରମ୍ଭ ହେଲାଣି। ତ 16 ବର୍ଷ ହେଲାଣି।
ଆଜ୍ଞା।
ଏଠାରେ ଯାଆଁଳ ଚାଷ କରାହେଉଛି, ତା ସହିତ ମାଛ ଚାଷ ମଧ୍ୟ କରାହେଉଛି।
ଆଜ୍ଞା।
ଯାଆଁଳ ଏଠାରେ ମାଛର ଇଞ୍ଜେକ୍ସନ୍ ଦେଇକି ମାଛ, ଆମର ହେଚେରୀ ଅଛି।
ଆଜ୍ଞା।
ହେଚେରୀ ଦେଖିପାରିବେ, ଏଠି ହେଚେରୀ ଅଛି। ହେଚେରୀରେ ଆମର ଯାଆଁଳ ଇଞ୍ଜେକ୍ସନ୍ ଦେଇକି ନିଜେ ତିଆରି କରୁ, ନିଜେ ତିଆରି କରିକି ଯାଆଁଳ ଉତ୍ପାଦନ କରୁ ଏବଂ ମାଛ ଚାଷ ମଧ୍ୟ କରୁ। ତା ସହିତ ଏଇ ଗଡ଼ିଆ ଆଡ଼ିରେ ଆମର ବ୍ରଏଲର ଫାର୍ମ ମଧ୍ୟ, ଇଣ୍ଟିଗ୍ରେଟେଡ଼ ବ୍ରଏଲର ଫାର୍ମ ମଧ୍ୟ ଅଛି ଏବଂ ଆମର ବାୟୋଫ୍ଲକ୍ ପାଇଁ ବି ଚାଷ ମଧ୍ୟ ଅଛି। ଆଉ ଏଠାରେ ଆମର 15 ଏକର ଜାଗାରେ ଏଠାରେ 25ଟା ପୋଖରୀ ଅଛି।
ଆଜ୍ଞା। ତ ଆପଣଙ୍କର ଏଠି ଆମେ ଦେଖିଥିଲୁ ଲାବୋରେଟୋରୀ ସୁବିଧା ମଧ୍ୟ ଅଛି, ଟ୍ରେନିଂ ହଲ୍ ମଧ୍ୟ ଅଛି, ସେଇ ବାବଦରେ କ'ଣ କହୁଛନ୍ତି ସେମାନେ?
ଆମ ଲାବୋରେଟୋରୀରେ ଏଠାରେ ଆମ ପାଣି ଆଉ ମାଟିର pH test କରାଯାଏ। ଯେଉଁମାନେ ଅନ୍ୟ ଚାଷୀମାନେ ପାଣି ଏବଂ ମାଟି ଆଣି ଏଠାରେ pHର ଟେଷ୍ଟ କରିକି ମାଛ ଚାଷ ମଧ୍ୟ କରିପାରିବେ ଏବଂ ମେଡ଼ିସିନର ସୁବିଧା ମଧ୍ୟ ଅଛି। ମେଡ଼ିସିନ ମଧ୍ୟ ନେଇପାରିବେ, ଖାଦ୍ୟ ମଧ୍ୟ ନେଇପାରିବେ। ଏଠାରେ ସେଗୁଡ଼ା ମଧ୍ୟ ବିକ୍ରି କରାଯାଏ।
ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଆମର କହୁଥିଲେ ଯେ ଆମର ଲାବୋରେଟୋରୀ ଅଛି କିମ୍ବା ଚାଷ କେମିତି କେଉଁ ଭାବରେ ହେଉଛି, ଆମେ ତାଙ୍କ ଫାର୍ମ ଆପଣଙ୍କୁ ବୁଲି ଦେଖିବୁ। ତ ଆଉ ଗୋଟେ ଜିନିଷ, ଯେଉଁ ଚାଷୀ ଭାଇମାନେ ଯଦି ନୂଆ ଚାଷ କିଏ କରିବା ପାଇଁ ଚାହୁଁଥିବେ, ଆପଣଙ୍କ ଟ୍ରେନିଂର କିଛି ସୁବିଧା ରହିଛି ତାଙ୍କ ପାଇଁ?
ହଁ, ନିଶ୍ଚିତ ଭାବରେ ଆମର ଟ୍ରେନିଂର ମଧ୍ୟ ସୁବିଧା ଅଛି। ଚାଷୀମାନଙ୍କୁ ଆସନ୍ତି, ଗଭର୍ଣ୍ଣମେଣ୍ଟ ଲେବୁଲର ଆସନ୍ତି, ଏଠାରେ ଟ୍ରେନିଂ ମଧ୍ୟ ଦିଆଯାଏ।
ଆଜ୍ଞା।
ସିଫାରୁ ମଧ୍ୟ ଆସନ୍ତି, ଏଠାରେ ଟ୍ରେନିଂ ଦିଆଯାଏ ସେମାନଙ୍କୁ। ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଅଛି। ଆଉ ସେମାନେ ଯଦି କୌଣସି ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ମାଛ ଚାଷ, ମାଛ ଏମିତି ଏକ ଚାଷ, ସବୁ ଚାଷ ଅପେକ୍ଷା ମାଛ ଚାଷରେ ବହୁତ ଲାଭ ଅଛି।
ଆଜ୍ଞା।
ସେମାନେ ଯଦି ଠିକ୍ ଭାବରେ ମାଛ ଚାଷ କରିପାରିବେ, ସେମାନେ ଗୋଟିଏ ବର୍ଷରେ ଗୋଟିଏ ଏକରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରିବେ। ତା ସହିତ ତାଙ୍କ ଗଡ଼ିଆ ଆଡ଼ିରେ ଅନ୍ୟାନ୍ୟ ପନିପରିବା ଆଉ କୁକୁଡ଼ା ଫାର୍ମ, ଅନ୍ୟାନ୍ୟ ଯେକୌଣସି ଚାଷ ସେମାନେ ମଧ୍ୟ କରିପାରିବେ।
ଆଜ୍ଞା। ତ ବହୁତ ବଢ଼ିଆ କଥାଟି କହିଲେ। ତ ଆପଣ ଯେତେବେଳେ ଏଇ ଫାର୍ମଟା ଷ୍ଟାର୍ଟ କରିଥିଲେ 2005 ମସିହାରୁ, ତ ସେଇ ଟାଇମ୍ରେ ଆପଣ କେଉଁଠୁ ଶିଖିଥିଲେ ଯେ ମାଛ ଚାଷ ଏଇଭଳିଆ କଲେ, ଉନ୍ନତମାନ ଏଇ ପ୍ରଣାଳୀରେ କଲେ ଭଲ ହେଇପାରିବ, କିମ୍ବା ଆପଣଙ୍କୁ କିଏ ରେକମେଣ୍ଡ କରିଥିଲେ ଯେ ମାଛ ଚାଷରେ ଭଲ ଲାଭ ଅଛି, ଆପଣ ଷ୍ଟାର୍ଟ କରିଥିଲେ?
ନା, ନିଜର ସେଇଟା ଇଚ୍ଛା ଶକ୍ତି ଆଗ୍ରହ ଥିଲେ ସେଇଟା ଆମେ ନିଜେ କରିପାରିବା। ତେଣୁ ନିଜେ ଆମେ ଷ୍ଟାର୍ଟିଂରୁ ଅଳ୍ପ ପୋଖରୀ ତାଡ଼ି, ଅଳ୍ପ ଗଡ଼ିଆ ତାଡ଼ି ସେଟାରେ ମାଛ ଚାଷ ଆମେ କରିଥିଲୁ। ତାପରେ ଆସ୍ତେ ଆସ୍ତେ ଏଟାକୁ ବଢ଼ା ହେଇଥିଲା।
ତ ଆମର ଯେଉଁ ନୂଆ ଚାଷୀ ଅଛନ୍ତି, ତ ସେମାନେ ଯଦି ଚାହିଁବେ ମାଛ ଚାଷ ଷ୍ଟାର୍ଟ କରିବା ପାଇଁ, ତାହେଲେ କେମିତି ସେମାନେ କ'ଣ କ'ଣ ମେଜର ଷ୍ଟେପ୍ ନେବା ଦରକାର? ଆପଣ ପୋଖରୀଟା ବିଶୋଧନ କରିବା ପାଇଁ ହେଉ କିମ୍ବା ମାଛ ଛାଡ଼ିବା ପୂର୍ବରୁ କ'ଣ କ'ଣ ଷ୍ଟେପ୍ ସେମାନେ ଗ୍ରହଣ କରିବା ଉଚିତ?
ସେମାନେ ପାଣି ଶୁଖିଗଲା, ଯଦି ନୂଆ ପୋଖରୀ କରୁଛନ୍ତି, ସେମାନେ ଏକର ପିଛାରେ ସେମାନେ ଆଗ ମାଟିର pHଟାକୁ ମାପିବେ। ମାଟିର pH 6ରୁ 7 ରହିବା ଦରକାର।
ଦର୍ଶକ ବନ୍ଧୁ, ଯେଉଁ ମାଟିର pH କହୁଛନ୍ତି, ମାଟିର pH ହେଉଛି ଯେଉଁଟା ଅମ୍ଳୀୟତା କିମ୍ବା କ୍ଷାରୀୟତା ମାଟିର କେତେ, ସେଇଟା ମାପିବା ଦରକାର।
ଯଦି ଯଦି ପିଏଚ୍ଟା 6ରୁ 7 ଥିବ, ତାହେଲେ ଏକର ପ୍ରତି 100 କେଜି ଶୁଖିଲା ଚୂନକୁ ସେ ଗଡ଼ିଆରେ ସେମାନେ ଛିଞ୍ଚି ଦେବେ।
ଆଜ୍ଞା
ତାପରେ ଯଦି ପିଏଚ୍ କମିଗଲା, ତାହେଲେ ସେମାନେ ଚୂନ ପରିମାଣ ସେମାନେ ବଢ଼େଇବେ। ଚୂନ ଏକର ପ୍ରତି 100 କେଜି ପକାଇ ସାରିଲା ପରେ ତା ପରଦିନ ସେମାନେ ପାଣି ଭର୍ତ୍ତି କରିବେ, ସେଲରୁ ପାଣି ଭର୍ତ୍ତି କରିବେ। କେବେ ବି ଏଇ କେନାଲ ପାଣି କି ଅନ୍ୟାନ୍ୟ ପାଣି, ଏଇ ବିଲ ପାଣି ଭର୍ତ୍ତି କରିବେ ନାହିଁ। ସେଲ ପାଣି ଭର୍ତ୍ତି କରିବେ 5 ଫୁଟ, ମିନିମମ୍ 5 ଫୁଟ ଭର୍ତ୍ତି କରିସାରିଲା ପରେ ତାପରେ ସେମାନେ ମେନରିଂ କରିବେ।
ଆଜ୍ଞା ଆଜ୍ଞା
ମେନରିଂ କ'ଣ କରିବେ? ମେନରିଂଟା ହେଲା ଆମେ ଲ୍ୟାବୋରେଟୋରୀ ଗଲେ ସେଇଟା ଆମେ ତାହା ବୁଝେଇ ଦେଇପାରିବୁ।
ଆଜ୍ଞା। ତେବେ ଯେଉଁ ପୋଖରୀଟି ବିଶୋଧନ କରିସାରିଲା ପରେ ଜଣେ ଚାଷୀ କେତେ ଦିନ ଭିତରେ ସେ ମାନେ ପୋଖରୀରେ ଯାଆଁଳ ଛାଡ଼ିପାରିବେ?
ବିଶୋଧନ କରିସାରିଲା ପରେ, ଚୂନ ପକାଇ ସାରିଲା ପରେ ସେମାନେ ମେନରିଂ କରିବେ।
ଆଜ୍ଞା
ମେନରିଂ କଲାର 8 ଦିନ ପରେ ସେମାନେ ଯାଆଁଳ ଛାଡ଼ିପାରିବେ।
ଆଜ୍ଞା
ଯାଆଁଳ ସେମାନେ ଏକର ପ୍ରତି 50ରୁ 100 ଗ୍ରାମ ମାଛ ଛାଡ଼ିବା ଦରକାର, ସେଟା ମାନେ ଯେଉଁଟାକି ମାଛର ଗ୍ରୋଥ୍ ଠିକ୍ସେ ହେବ।
ଆଜ୍ଞା
ସେମାନେ ଏକରକୁ 2500 ପିସ୍ ମାଛ ଛାଡ଼ିବେ, ଯେଉଁଟାକି ଉପର ସ୍ତରର ମାଛ ହେଲା ଭାକୁଡ଼, ଯେଉଁଟାକି ଆମେ କାତଲା କହୁଛୁ, ସେଟା 20%।
ଆଜ୍ଞା ହଁ
ଆଉ ପୁରା ତଳ ସ୍ତରର ମାଛ ମିଢ଼ ଆଉ ଅମୁଲ କାର୍ପ କିମ୍ବା ସାଇପନସ୍, ସେମାନେ ସେଟା 10% ଛାଡ଼ିବେ। ଆଉ 10% ମାନେ 250 ପିସ୍। ଆଉ ଯେଉଁଟାକି ଉପର ମାଛଟା ହେଲା ଭାକୁଡ଼ଟା, ସେଟା ହେଲା 20%, ସେଟା ହେଲା 500 ପିସ୍। ଆଉ ମଝି ସ୍ତର ମାଛ ହେଲା ରୋହି, ରୋହିଟା ସେଟା ଛାଡ଼ିବେ 70%, ମାନେ 1750 ପିସ୍ ମାଛ ଛାଡ଼ିବେ।
ଆଜ୍ଞା। ତ ଚାଷୀ ଭାଇ ଯେଉଁ କହୁଥିଲେ ମେନ୍ୟୁରିଂ, ସେଟା ଆମେ ତାଙ୍କ ଲ୍ୟାବୋରେଟୋରୀକୁ ଯାଇକି ବୁଝିବା କେମିତି କ'ଣ ମେନ୍ୟୁରିଂ ହେଉଛି, ତା ମଧ୍ୟରେ କ'ଣ ଲାଗୁଛି ଜିନିଷ, ତ ସେଗୁଡ଼ା ଆମେ ଲ୍ୟାବୋରେଟୋରୀ ଯାଇ ଦେଖିବା। ତ ଆଉ ଗୋଟେ କଥା ପଚାରିବି, ତ ଆପଣଙ୍କର ଏଇ ଫାର୍ମରେ ଆପଣ କ'ଣ କ'ଣ ମୁଖ୍ୟତଃ ଆପଣ ଚାଷ କରିଛନ୍ତି ମାଛ?
ଏଠାରେ ମାଛ ଚାଷ ହେଉଛି ରୋହି, ଭାକୁଡ଼, ସାଇପନସ୍, ଅମୁଲ କାର୍ପ, ବାହଲ ଆଉ ପଙ୍ଗାସ, ଗ୍ରାସ୍ କପ୍, ସିଲଭର କାର୍ପ, ଏ ପ୍ରକାର 16 ପ୍ରକାର, 16 ପ୍ରକାର ମାଛ ତିଆରି ହୁଏ ଏଠାରେ, ତିଆରି ହୁଏ ଏବଂ ବିକ୍ରି କରାଯାଏ।
ସବୁ ପ୍ରକାର, 16 ପ୍ରକାର। ହଁ, ଆଉ ଗୋଟେ ଯେଉଁ ଆପଣ ଯାଆଁଳ ମଧ୍ୟ ପ୍ରଡ୍ୟୁସ୍ କରୁଛନ୍ତି, ତ ଯାଆଁଳ କେଉଁ ଟାଇମ୍ରେ କେଉଁଟା ଆପଣଙ୍କର ଉପଲବ୍ଧ ରହୁଛି?
ବିଶେଷ କରି ଏଇ ଶୀତ ଦିନରେ ବିଲାତି ରୋହି ଏବଂ ଅମୁଲ କାର୍ପଟା ଡିସେମ୍ବର ଏବଂ ଜାନୁଆରୀରେ ତିଆରି ହୁଏ। ଆଉ ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ରୋହି, ଭାକୁଡ଼, ଗ୍ରାସ୍ କପ୍ ଆଉ ଏଇସବୁ ମାଛ ଗୁଡ଼ାକୁ ସେଇଟା ବ୍ରିଡ଼ିଂ କରାଯାଏ ସେମାନଙ୍କର, ଯେଉଁଟାକି ସେଇ ସମୟରେ ସେମାନଙ୍କର ଅଣ୍ଡା ପରିମାଣ ଠିକ୍ ଭାବରେ ହୋଇଥାଏ।
ତ ଆପଣ କହୁଥିଲେ ଏଠି ଆପଣଙ୍କର ହେଚିଂ ବି ହେଉଛି, ତ ହେଚିଂ କେମିତି କ'ଣ ରହୁଛି ଆମେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ କେମିତି ହେଚିଂ ମଧ୍ୟ ହେଉଛି। ତ ଆପଣଙ୍କର ଯେଉଁ ବିଶୋଧନ ପ୍ରକ୍ରିୟାଟା ଆଉ ଥରେ ମୁଁ କହିଦେଉଛି, ଯେମିତିକି ବିଶୋଧନ କରିବା ଦ୍ୱାରା ଆପଣଙ୍କର ଚୂନ ଯେଉଁ ଦେଉଛନ୍ତି, ଯାହାଫଳରେ ଆମର ପାଣିଟା ଆମର ପରିଷ୍କାର ରହୁଛି ଆଉ ପିଏଚ୍ ମାନେ ଭଲ ଠିକ୍ ଭାବରେ ରହୁଛି ପାଣିର। ଆଉ ପିଏଚ୍ ଯଦି ଭଲ ରହିଲା, ଯଦି ବିଶୋଧନ ଠିକ୍ ଭାବରେ ହେଲା, ତାହେଲେ ଆମର ଯେଉଁ ମାଛମାନଙ୍କୁ ରୋଗଗ୍ରସ୍ତ ହୋଇପାରିବେନି କିମ୍ବା ଆମର ମାଛଟି ଭଲ ହେଲ୍ଦି ରହିବ। ଆଉ ଯେଉଁ ସୂର୍ଯ୍ୟାଲୋକ ରହିଛି, ସୂର୍ଯ୍ୟାଲୋକ ମଧ୍ୟ ପାଣିର ପୁରା ତଳକୁ ଯାଇପାରିବ। ତ ଏଇଭଳିଆ ଭଲ ଭାବରେ ଯେମିତି ଚାଷୀ ଭାଇ ଆମର କହିଲେ, ବିଶୋଧନ କରନ୍ତୁ। ଯଦି ଆପଣ ନୂଆ ଚାଷୀ ହେଇଥିବେ ତାହେଲେ ଭଲ ଭାବରେ ବିଶୋଧନ କରି ଆମର ମାଛ ଚାଷକୁ ଷ୍ଟାର୍ଟ କରନ୍ତୁ। ତ ଆମର ଆଉ ଗୋଟେ କଥା ପଚାରିବି ଯେ ଆମର ମାଛଟି ଆପଣଙ୍କର କେତେ, କେଉଁ ମାଛଟି କେତେ ଗ୍ରାମ କିମ୍ବା କେତେ କେଜି ହେଲେ ଆପଣଙ୍କର ସେଟାକୁ ଆମର ମାର୍କେଟକୁ ଆପଣ ଛାଡ଼ୁଛନ୍ତି?
ମାର୍କେଟକୁ ଦାନା ଯଦି ଠିକ୍ସେ ସେମାନଙ୍କୁ ଦିଆଯାଏ, ଦାନାର ପରିମାଣ ଅନୁସାରେ ସେମାନଙ୍କୁ ଯଦି ଠିକ୍ସେ ଦିଆଯାଏ, ସେମାନେ ମାଛଟା 4 ମାସ ଭିତରେ 800ରୁ କେଜିଏ ଭିତରେ ହେଇଯିବେ ରୋହି। ଆଉ ଭାକୁଡ଼ କେଜିଏରୁ 1.5 କେଜି ପର୍ଯ୍ୟନ୍ତ 4 ମାସ ଭିତରେ ହେଇଯିବେ, ଯେଉଁଟାକି ବଡ଼ ସାଇଜ୍ର ମାଛ ଯାଆଁଳଟା ଛାଡ଼ିଲେ ବର୍ଷରେ ଆମେ ଦୁଇଥର ମାଛ ଚାଷ କରିପାରିବା।
ତ ମାର୍କେଟ ଭ୍ୟାଲୁ କେମିତି କ'ଣ ରହୁଛି, କେଉଁ ମାଛର ଆପଣଙ୍କର ଡିମାଣ୍ଡ କେଉଁଟା ଆକ୍ଚୁଆଲି ଅଧିକା ରହୁଛି ମାଛର?
ଅଧିକା ରୋହି, ଭାକୁଡ଼, ମିଢ଼ ଏଇସବୁ ମାଛର ଡିମାଣ୍ଡ ଭଲ ରହୁଛି।
ଆଜ୍ଞା। ତ ଏଇ ଫାର୍ମଟାରେ ଆପଣଙ୍କର 25ଟା ପୋଖରୀ ଅଛି କହୁଛନ୍ତି, ତ ଏଇ ଫାର୍ମଟାକୁ ମ୍ୟାନେଜମେଣ୍ଟ ମାନେ ମ୍ୟାନେଜ୍ କରିବା ପାଇଁ କେତେ ଲୋକ ଆପଣଙ୍କର ଏଇ ଫାର୍ମରେ କାମ କରୁଛନ୍ତି?
ଆଜ୍ଞା। ପ୍ରତ୍ୟେକ ଦିନ 4ରୁ 5 ଜଣ ଲୋକ ଆସି କାମ କରନ୍ତି ଏବଂ ଏଠାରେ ରୁହନ୍ତି 2ରୁ 3 ଜଣ ସବୁଦିନ ରୁହନ୍ତି, ଦିନ ରାତି ସବୁବେଳେ କାମ ହୁଏ।
ଆଜ୍ଞା। ତ ଦାନା ଯେଉଁ ବ୍ୟବହାର କରୁଛନ୍ତି, କେଉଁ ଦାନା ମୁଖ୍ୟତଃ ବହୁତ ଭଲ ଆମର ରେକମେଣ୍ଡ କରିବେ ଚାଷୀ ଭାଇମାନଙ୍କୁ? ଆପଣ କେଉଁ ଦାନା ବ୍ୟବହାର କରୁଛନ୍ତି ସେଟା ବି କୁହନ୍ତୁ।
ଆମେ ୟୁନୋ ଦାନା ବ୍ୟବହାର କରୁ, ଯେଉଁଟାକି ଆମ ୟୁନୋ ଦାନାରେ ଭଲ ଗ୍ରୋଥ୍ ହେଉଛି, ସେଇଥିପାଇଁ ଆମେ ୟୁନୋ ଦାନା ବ୍ୟବହାର କରୁଛୁ। ଚାଷୀ ଭାଇମାନଙ୍କୁ ବି କହୁଛି, ସେମାନେ ବି ଏଇ ଦାନା ନେଇକି ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଉପକୃତ ହେବେ।
ଆଜ୍ଞା।
ତ ଏବେ ଆମେ ସବୁ ପ୍ରାୟତଃ କଥା ଜାଣିଲୁ, କେମିତି ଆମର ନୂଆ ଚାଷୀ ଯଦି ଆପଣ ହେଇଥିବେ, କେମିତି ଆପଣ ନୂଆ କରି ଷ୍ଟାର୍ଟ କରିପାରିବେ ମାଛ ଚାଷ। ତ ଆମେ ଏବେ ଯିବୁ ଆମ ଆଜ୍ଞାଙ୍କ ଆମର ଯେଉଁ ରହିଛି ଲ୍ୟାବୋରେଟୋରୀରେ କ'ଣ ସୁବିଧା ରହିଛି, କେମିତି ଟ୍ରେନିଂର ସୁବିଧା ରହିଛି, ତ ଆମେ ଯାଇ ବୁଝିବୁ। ତ ଚାଲନ୍ତୁ ଦେଖିନେବା। ତ ଦର୍ଶକ ବନ୍ଧୁ, ଆମେ ଆଜ୍ଞାଙ୍କ ଏବେ ଆମର ଲ୍ୟାବୋରେଟୋରୀରେ ଅଛୁ। ତ ଏଇ ଲ୍ୟାବୋରେଟୋରୀ ମାଧ୍ୟମରେ ଆପଣ ଯେଉଁ ଚାଷୀ ଭାଇ କହିଥିଲେ, ଆପଣ ମାଟି ପରୀକ୍ଷା କିମ୍ବା ଆପଣଙ୍କର ପାଣିର pH ଆପଣ ପରୀକ୍ଷା କରିପାରିବେ। ତ ଏଇ ଲ୍ୟାବୋରେଟୋରୀରେ ବହୁତ ରକମ ସୁବିଧା ମଧ୍ୟ ଅଛି। ଆପଣ ଏଇଠି ଆପଣଙ୍କ ପାଣି କିମ୍ବା ମାଟିକୁ ମଧ୍ୟ ପରୀକ୍ଷା କରିପାରିବେ। ପଚାରିବା କେମିତି ମେନୁରିଂ ହେଉଛି, ତା ବାବଦରେ ଆମେ ପଚାରି ବୁଝିବୁ। ତ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ କେମିତି କ'ଣ ମେନୁରିଂ ହେଉଛି, କେଉଁ ଜିନିଷ ତାପରେ ଅଛି ବ୍ୟବହାର କରାହେଉଛି ତା ପାଇଁ।
ପାଣି ଗଡ଼ିଆରେ ଆମେ ପାଣି ଭର୍ତ୍ତି କରି ପୂରେଇ ସାରିଲା ପରେ ଆମେ ମେନୁରିଂ କରିବା। ଜୁମାକ୍ସ ବେସ୍ 25 ଏକର ପ୍ରତି 25 କେଜି, ଜୁମାକ୍ସ ଆକ୍ଟିଭେଟର 100 ଗ୍ରାମ ଏବଂ ପ୍ରୋଇଷ୍ଟ 500 ଗ୍ରାମ ଏବଂ ପ୍ରମିଲ ପ୍ଲାଙ୍କଟନ୍ ଏକର ପ୍ରତି କେଜିଏ। ଏଟାର ପ୍ରମିଲ ପ୍ଲାଙ୍କଟନ୍ ଏକର ପ୍ରତି କେଜିଏ, କେମିଫଟ ଏକର ପ୍ରତି 2 କେଜି।
ଆଜ୍ଞା।
ଆକୁ ଆମେ ପାଣିରେ ବତୁରେଇ ଦେବା ଗୋଟେ ଡିଗଚିରେ ଏବଂ 2 ଦିନ ପରେ ତାଙ୍କୁ ନେଇକି ସେ ପୋଖରୀରେ ଆମେ ପକାଇଦେବୁ। ପକାଇ ସାରିବା ପରେ ତାପରେ ଆମେ ମାଛ ଛାଡ଼ିବୁ। ମାଛ ତ କେମିତି ଛାଡ଼ିବା ମୁଁ ଆଗ ଥରରେ କହିଛି। ମାଛ ଛାଡ଼ିବା ପରେ ତାପରେ ସେଦିନ ତା ପରଦିନ ପାଖରୁ ଆମେ ଦାନା ଦେବା ଷ୍ଟାର୍ଟ କରିବା।
ତ ଏଇଭଳି ଭାବରେ ଯେମିତି ଆମ ଆଜ୍ଞା କହିଲେ, ତ ମେନରିଂ ଏଇଭାବରେ କଲେ ଆପଣଙ୍କୁ ଠିକ୍ ହେବ। ତ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେଉଁ ଦାନା ଆମେ ଦେଉଛୁ କେମିତି କେଉଁ ପରିମାଣରେ ଦେବା ଦରକାର?
ଯଦି ଆମେ 50ରୁ 100 ଗ୍ରାମ ସାଇଜ୍ର ମାଛ ଛାଡ଼ିଥିବା, ଆମେ କୁଇଣ୍ଟାଲ ପ୍ରତି 4 କେଜି ଦାନା ଦେବା।
ଆଜ୍ଞା।
ତାପରେ ଦାନା ସେମାନେ ଠିକ୍ସେ ଖାଉଛନ୍ତି ନା ନାହିଁ ଦେଖିବା। ବିଶେଷ କରି ସେମାନେ ଶୀତ ଦିନରେ ଡିସେମ୍ବର ଜାନୁଆରୀ ମାସରେ ସେମାନେ ଦାନା ଖାଆନ୍ତି ନାହିଁ।
ଆଜ୍ଞା।
ଯଦି ଠିକ୍ସେ ଦାନା ଖାଉଥିବେ, ତାଙ୍କର ମାଛର ଗ୍ରୋଥ୍ ପରିମାଣ ଠିକ୍ସେ ହେବ। ଆମେ ଯେତିକି ମାଛ ଛାଡ଼ିଥିବା, ସେ ମାଛ ଅନୁସାରେ 4%ରେ ଆମେ ଦାନା ଦେବା।
ଆଜ୍ଞା।
ଦାନା ଦେବାର ଠିକ୍ ସେମାନେ ଆମେ ବିଶେଷ କରି ଭସା ଦାନା ଆମେ ଦେବା, ଫ୍ଲୋଟିଂ ଫିଡ଼୍ଟା।
ଆଜ୍ଞା। ତ ତାହେଲେ ଯଦି 100 ପିସ୍ ମାଛ ଛଡ଼ା ହେଇଥିବ, ତାହେଲେ ତାର 4% ହେଲେ 4% ଦେବା।
4% ଆମେ ଦାନା ଦେବା। ସେଟା ବି ଆମେ ଦେଖିବା ଯେ ସେମାନେ 10ରୁ 15 ମିନିଟ୍ ଭିତରେ ଯଦି ଦାନା ଠିକ୍ସେ ଖାଉଥିବେ, ସେ ଦାନା ପରିମାଣ ଦାନା ଉପରେ ସରିଯିବ।
ଆଜ୍ଞା।
ସେଇଥିପାଇଁ ଆମେ ଭସା ଦାନା ଦେବା ଦ୍ୱାରା ଆମେ ମାଛକୁ ସାଇଜ୍ ବି ଜାଣିପାରିବୁ ଏବଂ ମାଛ କେତେ ଅଛନ୍ତି ତାହା ବି ଜାଣିପାରିବୁ।
ଆଜ୍ଞା।
ଆଉ ମାଛ ଯଦି ମାନେ 10ରୁ 15 ମିନିଟ୍ ଭିତରେ ମାଛ ଦାନା ସବୁ ସରିଗଲେ, ତାହେଲେ ସେଠି ଜାଣିବା ସବୁ ଠିକ୍ସେ ଦାନା ଖାଉଛନ୍ତି।
ଯଦି ମାଛର କିଛି ରୋଗ ଅଛି କିମ୍ବା ରୋଗ କିଛି ଦେଖାହେଉଛି, ସେ ରୋଗର କିଛି ନାଁ କହିପାରିବେ କିମ୍ବା ତା ପାଇଁ କ'ଣ ମେଡ଼ିସିନ ଆପଣଙ୍କ ପାଖରେ କିଛି ବ୍ୟବହାର କରୁଥିବେ କିମ୍ବା ରେକମେଣ୍ଡ କରିପାରିବେ ନୂଆ ଚାଷୀଙ୍କୁ?
ବିଶେଷ କରି ମାଛର ଉକୁଣିଆ ପୋକ ହୁଅନ୍ତି, ଯେଉଁଟାକି ସେ ମାଛ ଡେଇଁ ବୁଲନ୍ତି, ସେ ଆମେ ସେଇଟା ଜାଣିପାରୁନାହିଁ। ମାଛ ଧରିଲେ ତା ଭିତରେ ଛୋଟ ଛୋଟ ଉକୁଣିଆ ପୋକ ଗୁଡ଼ା ଥାଆନ୍ତି। ସେଇଟା ହେଲେ ଆମେ ସେଇଟା ଏକ୍ଟୋ କିଲର ମାରିବା।
ଆଜ୍ଞା।
ଏକ୍ଟୋ କିଲର ମାରିବା। ଆଉ ଯଦି ପାଣି କିଛି ଖରାପ ହେଇଛି, ତାହେଲେ ଆମେ ଚ୍ୟାଲେଞ୍ଜର ଦେବା ଏବଂ ସିଫାକ୍ସ ମଧ୍ୟ ଦେଇପାରିବା।
ଆଜ୍ଞା। ତ ଏଇଗୁଡ଼ା ସିଫାକ୍ସ ଆଉ ଚ୍ୟାଲେଞ୍ଜର କାମ କ'ଣ ମୁଖ୍ୟତଃ?
ମାଛ ଲାଲ ହେଇଯାଉଥିଲେ ଆମେ ସେଇଟାକୁ ଚ୍ୟାଲେଞ୍ଜର ଦେବା ଏବଂ ଯଦି ମାଛର ଆଇଁଷ ଛାଡ଼ୁଥିବ, ତାହେଲେ ଆମେ ପ୍ରତ୍ୟେକ 15 ଦିନରେ ଆମେ ଚୂନ ପକାଇ ପାରିବା।
ଆଜ୍ଞା। ଆଜ୍ଞା, ମାନେ ଯେଉଁଟା ମାଛ କାତି କହୁଛନ୍ତି, ସେଇଟା ଯଦି ଛାଡ଼ୁଥିବ ତାହେଲେ ସେଇଟା ପାଇଁ ଆମେ ସିଫାକ୍ସ ପକାଇ ପାରିବା।
ସିଫାକ୍ସ ଦେବା, ଚ୍ୟାଲେଞ୍ଜର ଦେବା ଏବଂ ଚୂନ ନିଶ୍ଚୟ ନିହାତି ଭାବରେ 15 ଦିନ ଥରେ ଲେଖା ଚୂନ ଦେଲେ ପାଣି ପରିଷ୍କାର ରହିବ ଏବଂ ମାଛ ପରିଷ୍କାର ରହିବେ। ଆଉ ଆମେ ସୋରିଷ ପିଡ଼ିଆକୁ ମେନରିଂ କଲେ ମାଛ ଷ୍ଟ୍ରଙ୍ଗ ରହିବେ।
ମାନେ ତାର ଫର୍ଟିଲିଟିଟାକୁ ଆମେ ବଢ଼େଇ ପାରିବା।
ଆଜ୍ଞା,
ଆଉ କିଛି ଯଦି ରୋଗ ବାଗ ବି ହେଉଥିବ, ତାହେଲେ ବିଶୋଧନ କରିବା ଦ୍ୱାରା ତାହେଲେ ସେ ରୋଗଟାକୁ ଆମେ କମେଇ ପାରିବା।
ନିଶ୍ଚିତ ଭାବରେ।
ଆଜ୍ଞା। ଯଦି କେଉଁ ଚାଷୀ ଆପଣଙ୍କ ମାନେ ଏଇ ଫାର୍ମକୁ ଆସିକି ଭିଜିଟ୍ କରିପାରିବେ କି?
ହଁ, ନିଶ୍ଚିତ ଭାବରେ ଆସିକି ଏଠାରେ ଭିଜିଟ୍ କରିପାରିବେ ଏବଂ ଯାହାର ବି ମେଡ଼ିସିନ ଦରକାର ହେଉଥିବ, ମାଛର କୌଣସି ପ୍ରୋବ୍ଲେମ୍ ହେଉଥିବ, ଯୋଗାଯୋଗ ମଧ୍ୟ କରିପାରିବେ।
ଆଜ୍ଞା।
ଆଉ ମେଡ଼ିସିନ ଏବଂ ଖାଦ୍ୟ ସବୁ ପ୍ରକାର ଏଟା ଉପଲବ୍ଧ ହୋଇପାରିବ ଏବଂ ଆମର ଲ୍ୟାବୋରେଟୋରୀ ଏଠାରେ ଅଛି। ଲ୍ୟାବୋରେଟୋରୀରେ ପାଣି ଏବଂ ମାଟି ପରୀକ୍ଷା କରିପାରିବେ।
ତ ଦର୍ଶକ ବନ୍ଧୁ, ଚାଷୀଙ୍କର ଆମର ନମ୍ବର ଆମେ ଏଇ ଯେଉଁ ଡେସ୍କ୍ରିପସନ୍ରେ ବି ମଧ୍ୟ ଦେଇଦେଇଛୁ କିମ୍ବା ଆପଣଙ୍କର ଏଇ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ନମ୍ବର, ସେଇ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତ ଯଦି ଆପଣ କେହି ନୂଆ କରି ଚାଷ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜାଣିବା ପାଇଁ ଚାହୁଁଛନ୍ତି, ଟ୍ରେନିଂ ନେବା ପାଇଁ, ତାହେଲେ ବି ଆପଣ ଯୋଗାଯୋଗ କରିପାରିବେ। ତ ଆଉ ଗୋଟେ ଲାଷ୍ଟ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ତ ଯେଉଁଟାକି ବଡ଼ ଜିନିଷ ମାର୍କେଟିଂ, ତ ଆପଣ କେବେଠୁ କେମିତି ଆପଣ ମାର୍କେଟିଂ କରୁଛନ୍ତି, ଆପଣଙ୍କ ମାଛର ଯେତେବେଳେ ଗ୍ରୋଥ୍ ହେଇଯାଉଛି ଠିକ୍, ତ ସେଇ ବାବଦରେ କିଛି କୁହନ୍ତୁ।
ମାର୍କେଟିଂରେ ଏଠାରେ ବେଶୀ ବିଶେଷ କିଛି ଅସୁବିଧା ହୁଏ ନାହିଁ। ମାନେ ବେପାରୀ ଅଛନ୍ତି, ସେମାନେ ଆସିକି ମାଛ ନେଇଯାଆନ୍ତି ଏଇଠୁ ଆସିକି। ଆମକୁ କୌଣସି ଆଡ଼େ ଯିବାକୁ ପଡ଼େ ନାହିଁ କିମ୍ବା ପଠାଇବାକୁ ପଡ଼େ ନାହିଁ।
ତ ଆପଣଙ୍କର ମାଛ କେତେ ସାଇଜ୍ ହେଲେ କିମ୍ବା କେତେ ଦିନ ହେଲେ ସେଟାକୁ ଆପଣଙ୍କ ମାର୍କେଟକୁ ଛାଡ଼ି ଦେଉଛନ୍ତି?
ଆମର 4 ମାସରେ କେଜିଏ, ଏଇ ରୋହି 800ରୁ କେଜିଏ ଭିତରେ ଆଉ ଭାକୁଡ଼ କେଜିଏରୁ କେଜିଏ 250 300 ଗ୍ରାମ ପର୍ଯ୍ୟନ୍ତ ହେଇଯାଆନ୍ତି। ତାପରେ ଆମେ ମାର୍କେଟିଂ ସେଲ୍ କରିଦେଉ।
ତ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ବହୁତ ମାନେ ସାରା ଜ୍ଞାନ ପାଇଥିବେ ମାଛ ଚାଷ ଉପରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏଗ୍ରିଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଯଦି ଆପଣଙ୍କର ଏଇ ଭିଡ଼ିଓରେ କିଛି କ୍ୱାରି ଥିବ କିମ୍ବା ଡାଉଟ୍ ଥିବ, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଥିବା ଇମେଲ୍ ଆଇଡ଼ିରେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ନମସ୍କାର।